ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଆଜି ଗୋଟେ ଖାସ୍ ଭିଡ଼ିଓ ଆପଣମାନେ ନେଇ ଆସିଛି। ଆଜି ବାପା ଯାଇଥିଲେ ମାର୍କେଟ, ଆଜି ଆଣିଛନ୍ତି ମାଛ। କି ମାଛ ନା ଚିଙ୍ଗୁଡ଼ି ମାଛ। ଆଉ ଚିଙ୍ଗୁଡ଼ି ମାଛ ଯାହା ହେଲା ଆଜି ଘରେ।
ଦେଖନ୍ତୁ ଭାଇମାନେ, ବୋଉ ଚିଙ୍ଗୁଡ଼ି ମାଛ ବନେଇବେ। ଏ ଦେଖନ୍ତୁ କେମିତି ବନଉଛନ୍ତି। ତା ଗୋଡ଼ ଗୁଡ଼ା ସବୁ ଭାଙ୍ଗି ଦେଉଛନ୍ତି, ତା ନିଶ ଛିଣ୍ଡେଇ ଦେଉଛନ୍ତି, ଛିଣ୍ଡେଇ ବନଉଛନ୍ତି। ଦେଖନ୍ତୁ।
ଆମର ଆଜି ଚିଙ୍ଗୁଡ଼ି ମାଛ ଝୋଳ। ଚିଙ୍ଗୁଡ଼ି ଚୋପା କାହାକୁ ରାନ୍ଧିବା? ମାଛ ରାନ୍ଧିବା ନା ତା ଚୋପା ରାନ୍ଧିବା?
ବିଲେଇଟା ଖାଇବ ବୋଲି କ'ଣ ହଉଛି?
ତାର ତ ସବୁ ଚୋପା ବାହାରି ଯାଉଛି।
କେତେ ଆଣିଥିଲେ କି? କ'ଣ ଅଳ୍ପ ଦେଖାଯାଉଛି।
ଆଚ୍ଛା, ଚୋପା ବାହାରି ଯାଉଛି।
ମୋର ପସନ୍ଦ ଚିଙ୍ଗୁଡ଼ି ମାଛ। ଆଜି ଚିଙ୍ଗୁଡ଼ି ଝୋଳ ହବ।
ଆମ ବାଲ୍ଟିରେ କଙ୍କଡ଼ା 5ଟା ଅଛି। ଆଜି ରୋଷେଇ ବେଳକୁ ୟାକୁ ଜିଅନ୍ତା ରନ୍ଧା ହବ। କାମୁଡ଼ି ଦେ। କଳା କିପଣ କଙ୍କଡ଼ା ଦେଖ, ୱା, ପୁରା କଳା ଅଛି। ଡର ମାରୁଛି, କାମୁଡ଼ି ଦବ। ଆମର ଏଠି ଲକ୍ଷ୍ମୀ ଆମର ରୋଷେଇ କରିଛନ୍ତି ଡାଲି। ଡାଲି କିଏ ଖାଇବ? ଡାଲି ଦେଖ, ଟିକିଏ କଣ ଡାଲି କାହା ପାଇଁ ହେଉଛି? କିଏ?
ତମେ।
ମୋ ପାଇଁ ଟିକିଏ ପୁରା କାମ୍ପି ଭଳିଆ ରାନ୍ଧିଛନ୍ତି। ଦେଖନ୍ତୁ, ବଘାରିଛନ୍ତି ଡାଲି। ଡାଲି ବଘରା ହେଉଛି। ମୁଁ ଡାଲି ଖାଇବି, ଡାଲି ଲଗେଇ। ଆଉ କଙ୍କଡ଼ା ତଙ୍କଡ଼ା ରନ୍ଧା ହବ। ଆଜି ତ କହିଥିଲି ଚିଙ୍ଗୁଡ଼ି ହବ ଆଜି, ଆଉ ମଜା ମଜ। ଆଉ ବୋଉ କ'ଣ ପରିବା ପତ୍ର କାଟି ରଖିଛନ୍ତି। ପୋଇ ପକେଇକି କଙ୍କଡ଼ା ରାନ୍ଧିବେ, ଆଉ ସାରୁ ବାଇଗଣ ପକେଇକି ରାନ୍ଧି କଙ୍କଡ଼ା। ଆଉ କ'ଣ ଆଳୁ ଫାଳୁ କାଟି ରଖିଛନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଚାଲନ୍ତୁ, ଆମର ରୋଷେଇ ହେବ, ଦେଖିବା। ଆଉ ଆମର ଚିଙ୍ଗୁଡ଼ି ମାଛ ବନା ହେଇକି ରହିଛି। ଆଉ ଏଇ ହଳଦୀ ଲୁଣ ପକେଇ ଲକ୍ଷ୍ମୀ ଆମର ପକେଇଲେ, ଗୋଳେଇବେ। ଏତେ ଲୁଣ ପକେଇ ଲୁଣି ହେଇଯିବନି ନା?
ମୋର ଅଲଣା ହାତ।
ତୋର ଅଲଣା ହାତ ହେନେ ବି ତୁ ଯେତେ ଲୁଣ ଦେଇକି ଡବାଟା ଢାଳି ଲାଗି ଲୁଣିଆ ହବନି। ଅଲଣା ହାତ ଲୁଣିଆ ହାତ କାଟୁଛି, କିଛି ଜାଣିନି। ହାତରେ ଫୁଟିଯିବ।
ଫୁଟିବନି।
ପଡ଼ି ଗରମ ହେଇସାରିଛି, ଏବେ ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ି ପଡ଼ୁ ପଡ଼ୁ ନାଲ ହେଇଗଲା, ଏତେ ତାତି ହେଇଯିବ ପୁରା। କଙ୍କଡ଼ା ପୁରା କଳା କଙ୍କଡ଼ା, ବଡ଼ ବଡ଼। ଆଜି ତାଙ୍କୁ ରନ୍ଧା ହବ, କଙ୍କଡ଼ା ରନ୍ଧା ହବ, କଙ୍କଡ଼ା ତରକାରୀ। କେତେ ବଡ଼ ମାଡ଼ୁଆ କଙ୍କଡ଼ା, ବାଡ଼ୁଆ ଅଣ୍ଡିଆ ଅଣ୍ଡିଆ ମାଡ଼ୁଆ
ପୋଇ ଫୁଇ ପୋଇ। କଣ୍ଟା ଫଳ ପକେଇ ତରକାରୀ କରିବା।
ଆମର ଏଠି ଚିଙ୍ଗୁଡ଼ି ଭଜା ଚାଲିଛି, ଧଳା ହେଇଗଲାଣି, ନାଲା ହେବା କଥା ଧଳା ହେଉଛି।
ଭଜା କ'ଣ ହେଲା?
ଏଇ ଫାଡ଼ି ଭଙ୍ଗା ସାରିଲାଣି, ସେ ବଞ୍ଚିଛନ୍ତି, ଡବୁ ଡବୁ ହଉଛନ୍ତି। ଛୋଟିଆ ଆଉ କଙ୍କଡ଼ା ନାହିଁ, ଚାରିଟା। ସେ ଦାଢ଼ି ସବୁ ଭଙ୍ଗା ଅଛି, କିନ୍ତୁ ଡବୁ ଡବୁ ହଉଛନ୍ତି, ବଞ୍ଚିଛନ୍ତି। ଅନୁଜ ରାକ୍ଷୀ।
ହଉନି।
ଭାଙ୍ଗି ଦେଖ କେମିତି ପାଣି କାଢ଼ିଦେଲେ। ପଟୁ, ଏଇଟା ପଟୁ ନା? ବିହନ, ତା ବିହନ ଦେଖନ୍ତୁ, କଙ୍କଡ଼ା ବିହନ।
ପାର୍ଟ ଭଜା ସରିଲାଣି, ଆଉ ଗୋଟେ ପାର୍ଟ ଚାଲିଛି। ଦେଖନ୍ତୁ, ଭଜା ପୁରା ନାଲା କରିଦେଇଛନ୍ତି ଲକ୍ଷ୍ମୀ। ଭଜା ଭଜି ସରିଗଲାଣି, ସବୁ ଭଜା କଷା ସରିଲାଣି, ଏବେ ଇଏ ପଡ଼ିବ। ଆଳୁ ଭାଇମାନେ ପଇଲା, ଆଳୁ କଷାରେ ପଇଲା। ଏବେ ତାପରେ କ'ଣ ଚିଙ୍ଗୁଡ଼ି ପଡ଼ିବ।
ଚିଙ୍ଗୁଡ଼ି ପଛରେ ପଡ଼ିବ ନା, ଆଳୁ ସିଝିଲେ ପଡ଼ିବ।
ଦେଖନ୍ତୁ ଭାଇମାନେ, ଆମର ହେଇଗଲାଣି, ଏ ଫୁଟିଲାଣି, ଆମ ହେଇଯିବ ଆମ ଚିଙ୍ଗୁଡ଼ି ଝାଲ, ଆଳୁ ପକେଇ ଝାଲ ହେଇଛି। ଆଉ ଖାଇକି ଟେଷ୍ଟ କରି ଦେଖିବା ଆମେ। ୟା ପରେ କଙ୍କଡ଼ା ତ ରନ୍ଧା ରେଡ଼ି ହେଇଯାଇଛି। କଙ୍କଡ଼ା ତ କଙ୍କଡ଼ା ଆଉ ପୋଇ, ସାରୁ ଆଉ ପୋଇ ପତ୍ର, ତା କଡ଼, ବାଇଗଣ ସବୁ ରନ୍ଧା ହେବ, ଦେଖିବା। ଶାଗ ଧୋଉଛନ୍ତି, ଏଇ ଯେଉଁ କଡ଼, ପୋଇ କଡ଼। ତୁ ଆଜି କ'ଣ ଖାଇବୁ? କଙ୍କଡ଼ା ଖାଇବୁ? କଙ୍କଡ଼ା ଖାଇବୁ ନା କ'ଣ ଖାଇବୁ?
ଦାଢ଼ି ଖାଇବି।
ଦାଢ଼ି, ଏଇ ବଡ଼ ଦାଢ଼ିଟା ତ ଦିଆହବ। ଏଇ ବଡ଼ ଦାଢ଼ିଟା ଆଁ କରିଛି, କାମୁଡ଼ି ଦେବ ଏଥା।
ହୁଁ।
କ'ଣ ଖାଇବୁ? ଦାଢ଼ି ଖାଇବୁ? କଙ୍କଡ଼ା,
ହୁଁ।
ଚିଙ୍ଗୁଡ଼ି ଖାଇବୁ ନା?
ହୁଁ।
ହଁ ନା, ଚିଙ୍ଗୁଡ଼ି ଦିଆହବନି, କଙ୍କଡ଼ା ଦାଢ଼ି ଖାଲି ଖାଇବୁ। କଙ୍କଡ଼ା ତ ରାନ୍ଧୁଛନ୍ତି, କଙ୍କଡ଼ା ଭାଜି ଦେଉଛନ୍ତି, ତେଲ ପିଆଜ ଭାଜି ଦେଉଛନ୍ତି, ଆଉ ରନ୍ଧା ହବ। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ରୋଷେଇ ହେଉଛି, ବୋଉ ରାନ୍ଧୁଛନ୍ତି। କଙ୍କଡ଼ା ପୋଇ ଫୋଇ ପକେଇ ରାନ୍ଧୁଛନ୍ତି।
କାକା।
ହଁ, ଦେଖନ୍ତୁ, ବୋଉ ଚିଙ୍ଗୁଡ଼ି ତରକାରୀରେ ବାଢ଼ୁଛନ୍ତି, ବାପା ଭାତ ଖାଇବେ। କଙ୍କଡ଼ା ତରକାରୀ ବଢ଼ା ହେଉଛି, ବାପା ଭାତ ଖାଇବେ।
କଙ୍କଡ଼ା ଆଣିଛୁ ନା କଣ?
ହଁ।
ଚିଙ୍ଗୁଡ଼ି କଙ୍କଡ଼ା।
ତା ଶ୍ୱଶୁର ଖାଉଛି, ତା ବୋଉ ଭିଡିଓ କରୁଛି, ବାପା କଣ ଲାଗୁଛି, କଣ ଲାଗୁଛି କହିଦଉନା।
ଚିଙ୍ଗୁଡ଼ି। ଭଲ ଲାଗୁଛି, କଣ ଲାଗୁଛି?
ତା ଶ୍ୱଶୁର ଖାଉଛି, ତା ବୋଉ କହୁଛି ବାପା କଣ ଲାଗୁଛି ତରକାରୀ।
ସିଏ ଆଇଁଷ ଖାଉନାହାନ୍ତି। ଡାଲି ଆଳୁ ଭଜା ହେଇଛି, ଆଳୁ ଭଜା, କଲରା ଆଳୁ ଭଜା ଆଉ।
ଦେଖନ୍ତୁ, ବୋଉ, ବଡ଼ ବୋଉ ଆଉ ଲକ୍ଷ୍ମୀ ତାଙ୍କର ଭାତ ଖାଉଛନ୍ତି। ଚିଙ୍ଗୁଡ଼ି ଝୋଳ, କଙ୍କଡ଼ା।
ଚିଙ୍ଗୁଡ଼ି।
ଦେଖିବା, ଏ ଚିଙ୍ଗୁଡ଼ି ଲକ୍ଷ୍ମୀ ଖାଉଛନ୍ତି ଆଉ ଏ କଙ୍କଡ଼ା ତରକାରୀ ପୋଇ ଫୋଇ ରାନ୍ଧୁଛନ୍ତି। ଦେଖନ୍ତୁ, ଗାଙ୍ଗ ତସଲା ନେଇଯାଇଛନ୍ତି, ଖାଉଛନ୍ତି। ଆପଣଙ୍କୁ ଆମ ଛୋଟିଆ ପରିବାର ଆଜି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।